ଯୁଦ୍ଧବିରତି ଘୋଷଣା ଭିତରେ ସେୟାର ବଜାରରେ ଉତ୍ସାହ। 2600 ପଏଣ୍ଟ ବୃଦ୍ଧି ସହିତ 77,000ରୁ ଅଧିକ ପଏଣ୍ଟରେ କାରବାର କରୁଛି ସେନ୍ସେକ୍ସ। ନିଫ୍ଟିରେ ବୃଦ୍ଧି, ଉପରମୁହାଁ ବ୍ୟାଙ୍କିଂ, IT, automobile share. ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର ରୋଡ। ଏପର୍ଯ୍ୟନ୍ତ ମିଳିଲାଣି 4ରୁ 5 ଲକ୍ଷ ଟଙ୍କା। ଆଜିଠୁ ପୁଣି ଖୋଲିବ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଦିନ 11:30ଟାରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଯିବେ ଦୁଇଟି ଟିମ୍। ବନ୍ଧୁକ ଧମକରେ ଚାଲିଛି ବାଲି ଉଠାଣ। ଯାଜପୁର ବରୀରେ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ବିରୋଧ କଲେ ବନ୍ଧୁକର ଧମକ ମିଳୁଥିବା ଅଭିଯୋଗ। ଥାନାରେ ଅଭିଯୋଗ ସତ୍ତ୍ୱେ ବନ୍ଦ ହେଉନି ବେଆଇନ ଚାଲାଣ। ମଦ ବିକ୍ରି ବନ୍ଦ କର, ନହେଲେ ଫାଇନ୍ ଦିଅ। ବରଗଡ଼ର ତାଳପଦର ଗାଁରେ ମଦ ବିରୋଧରେ ତାତିଲେ ଲୋକେ। ମଦ ବିକ୍ରିକୁ ବିରୋଧ କରି ଗାଁ କମିଟିର ବଡ଼ ନିଷ୍ପତ୍ତି। ଜିଲ୍ଲାପାଳ ଅଫିସକୁ ଯାଇ ଦେଲେ ଅଭିଯୋଗପତ୍ର। ଶିକ୍ଷାନୁଷ୍ଠାନରେ ଝୁଲିଲା ତାଲା, ବାହାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ମାଲକାନଗିରି MV9 ସରକାରୀ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତାତିଲେ ଅଭିଭାବକ। କାର୍ଯ୍ୟାନୁଷ୍ଠାନ ନହେଲେ ଧାରଣାରୁ ନ ହଟିବାକୁ ଚେତାବନୀ। କୋରାପୁଟ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କ୍ୟାମ୍ପସ ଆଗରେ ଆନ୍ଦୋଳନ। ଏବଂ ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ଧାନ ଏବଂ ପନିପରିବା ଫସଲ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ଶହ ଶହ ଏକର ପରିବା ଚାଷ ନଷ୍ଟ।